ହାତରେ ଶକ୍ତିଶାଳୀ ପଞ୍ଚ। 9 ବର୍ଷରେ ପାୟଲଙ୍କ ପରାକ୍ରମ। ଗଞ୍ଜାମ ଜିଲ୍ଲା ପୁଇଁତଳା ଗାଁର ପାୟଲ ନାହକ, ବୟସ ମାତ୍ର 9 ବର୍ଷ। ଏତେ କମ୍ ବୟସରେ କିକ୍ ବକ୍ସିଂ ଭଳି ଖେଳକୁ ଆପଣାଇଲେ ଆଉ ସଫଳ ବି ହେଲେ। ନିକଟରେ ଅନୁଗୁଳ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଷଷ୍ଠ ଜାତୀୟ ୱାକେ କିକ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟର ଜୁନିୟର ବର୍ଗରେ 2ଟି ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ଓ ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ପାୟଲ। ପାୟଲଙ୍କ ସହ ଗଞ୍ଜାମରୁ 8 ଜଣ ପିଲା ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ, ଯେଉଁଥିରେ 7 ଜଣ ବିଭିନ୍ନ ବର୍ଗରେ 8ଟି ସ୍ୱର୍ଣ୍ଣ ଓ 4ଟି ବ୍ରୋଞ୍ଜ ହାତେଇଛନ୍ତି। ହେଲେ ଏତେ କମ୍ ବୟସରେ ପାୟଲଙ୍କ ପରାକ୍ରମରେ ବେଶ୍ ଖୁସି ହୋଇଛନ୍ତି ବାପା ପ୍ରଶାନ୍ତ ନାହକ।
ମୋର ପିଲାକାଳରୁ ଇଚ୍ଛା ଥିଲା କି ମୁଁ କିକ୍ ବକ୍ସିଂ ଖେଳୁ ବୋଲି। ସେଇଥିପାଇଁ ମୁଁ ବାପାଙ୍କୁ କହିକି କିକ୍ ବକ୍ସିଂ ଖେଳିଲି। ମୁଁ ପଏଣ୍ଟ ଫାଇଟିଂ ଆଉ ମ୍ୟୁଜିକାଲ୍ ଇଭେଣ୍ଟ ଖେଳିଥିଲି। ସେଇଥିରେ ମୋର 2ଟା ଗୋଲ୍ଡ ମେଡ଼ାଲ୍ ଆସିଥିଲା। ମୁଁ 6 ମାସରେ ହେଲା ଶିଖୁଥିଲି ଆଉ ପ୍ରମୋଦ ସାର୍ ମୋର କୋଚ୍। ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ସଫଳତା ପାଇଛି ଆଉ ସାର୍ ବି ଆଶୀର୍ବାଦ ମୋତେ ଦେଇଥିଲେ କି ତୁ ଗୋଟେ ଜିତିକି ଆସିବୁ, ଗୋଲ୍ଡ ମେଡ଼ାଲ୍ ପାଇବୁ ବୋଲିକି।
ମୋ ଝିଅର ସଫଳତା ପାଇଁ ମୁଁ ଆଉ ମୋର ଘର ଫ୍ୟାମିଲି ସବୁ ବହୁତ ଖୁସି ଅଛନ୍ତି ଆଉ କୋଚ୍ ବି ବହୁତ ଖୁସି ଅଛନ୍ତି। ଗାଁରେ ବି ସମସ୍ତେ ଓ ଗଞ୍ଜାମ ବ୍ଲକ ଏନ୍ଏସିରେ ବି ବହୁତ ଖୁସିର ଲହରୀ ଆସିଛି, ଯାହାଫଳରେ ଆମେ ବହୁତ ଖୁସି ଅଛୁ। ଦୀର୍ଘ 6 ମାସ ଧରି ଗଞ୍ଜାମ ଇଣ୍ଡୋର ଷ୍ଟାଡିୟମରେ ପ୍ରମୋଦ କୁମାର ସାର୍ଙ୍କ ଅବଦାନରେ ସିଏ ପ୍ରାକ୍ଟିସ୍ କରୁଥିଲେ। ଇଣ୍ଡୋର ଷ୍ଟାଡିୟମରେ ହୋଇଥିବା କିକ୍ ବକ୍ସିଂ ଗୋଲ୍ଡ ମେଡ଼ାଲ, 2ଟା ଗୋଲ୍ଡ ମେଡ଼ାଲ ପାଇ ଏ ଗାଁ ଆଉ ଆମର ଏରିଆ ପାଇଁ ଗର୍ବ ଆଣିଛି।
ପିଲାଦିନରୁ ହିଁ କିକ୍ ବକ୍ସିଂ ପ୍ରତି ଆଗ୍ରହ ଦେଖାଇଥିଲେ ପାୟଲ। ଯଦିଓ ବାପା କାର୍ ଚଳାଇ ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ଝିଅର ଇଚ୍ଛା ଶକ୍ତି ଦେଖି ଗଞ୍ଜାମ ଇଣ୍ଡୋର ଷ୍ଟାଡିୟମ ଟ୍ରେନିଂ ସେଣ୍ଟରକୁ ଅଭ୍ୟାସ ପାଇଁ ନେଇଥିଲେ। ସେଠାରେ କୋଚ୍ ପ୍ରମୋଦ କୁମାର ଆପଟଙ୍କ ତତ୍ତ୍ୱାବଧାନରେ ତାଲିମ ନେଲେ ପାୟଲ। କୁନି ଝିଅର ଦକ୍ଷତା ଦେଖି ଅନୁଗୁଳରେ ଆୟୋଜିତ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ପଠାଇଥିଲେ। ଜିଲ୍ଲାରୁ ଆହୁରି ଅନେକ ଖେଳାଳି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ କୃତକାର୍ଯ୍ୟ ହୋଇଛନ୍ତି। କିନ୍ତୁ ଏତେ କମ୍ ବୟସରୁ ପାୟଲଙ୍କ ଆଗ୍ରହ ଦେଖି ସାଥୀ ଖେଳାଳିମାନେ ମଧ୍ୟ ବେଶ୍ ଖୁସି ହେବା ସହିତ ତାଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
ଏହି ପିଲା ବହୁତ ଆମର ଏଇଠି ଅଛନ୍ତି ସାର୍, ଗରିବ ଶ୍ରେଣୀର ପିଲା ଅଛନ୍ତି। ଆଉ ସେ ଭିତରୁ ଏ ପିଲାଟି ବି ବହୁତ ଷ୍ଟ୍ରଗଲ୍ କରିଛି ସାର୍। ଆଉ ସିଏ ମାତ୍ର ମୋ ପାଖରେ 6 ମାସ ହିଁ ପ୍ରାକ୍ଟିସ୍ କରିଛି। ବହୁତ ସିନସିୟରଲି ଭାବରେ ଭଲ ପ୍ରାକ୍ଟିସ୍ କରିଛି। ଆଉ ଯେତିକି ଆଶା ମୁଁ କରୁନଥିଲି ସାର୍, ତାଠୁ ବହୁତ ବେଟର୍ ସେ ପରଫର୍ମାନ୍ସ ଦେଇଛି, ଯେଉଁଟାକି ଡୋମିନେଟ୍ କରିଛି ଆମର ଷ୍ଟେଟ୍ ଲେଭେଲରେ।
ସିଏ ବହୁତ ଡେଡିକେସନରେ କିକ୍ ବକ୍ସିଂ ପ୍ରାକ୍ଟିସ୍ କରେ। ସିଏ ଡେଲି ସକାଳ 6ଟାରୁ ଆସେ, ପ୍ରାକ୍ଟିସ୍ କରେ, ପୁଣି 4ଟାରୁ ଆସେ, ପ୍ରାକ୍ଟିସ୍ କରେ। ତା ଦେହରେ ସିଏ ତା ଟ୍ୟୁସନ୍ ପଢ଼ାପଢ଼ି ସବୁ କରେ। ସେଇଥିପାଇଁ ଆହୁରି ତାକୁ ହାର୍ଡ଼ୱାର୍କ ସେ ବହୁତ କରେ। ଆମ ତଲେ ବି ବହୁତ ହାର୍ଡ଼ୱାର୍କ କରେ। ସିଏ ଆମକୁ ବଡ଼ ଭାଇ ହିସାବରେ ବହୁତ ଭଲ ରେସପେକ୍ଟ ଦିଏ। ଆମେ ବି ତାକୁ ସାନ ଭଉଣୀ ହିସାବରେ ଦେଖୁ। ଆହୁରି ସିଏ ଆମେ ଯଦି ଆସିନଥାଉ, ସିଏ ଆମକୁ କଲ୍ କରିକି ବି ଡାକିଥାଏ, ଆସନ୍ତୁ ବିକାଶ ଭାଇ, ଆସନ୍ତୁ, ସମସ୍ତେ ଆସ, ଆମେ ପ୍ରାକ୍ଟିସ୍ କରିବା ବୋଲି ଆମକୁ ଡାକିଥାଏ।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି କୁନି ପାୟଲଙ୍କ ପ୍ରତିଭା ଯୋଗୁଁ ସେ ସ୍ୱର୍ଣ୍ଣ ପଦକ ବିଜେତା ହୋଇପାରିଛନ୍ତି। ଆଗାମୀ ଦିନରେ ସାରା ରାଜ୍ୟ ପାଇଁ ସୁନାମ ଅର୍ଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ପାୟଲ। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।